ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ମିଷ୍ଟର ଆୟୁଷ, ଆପଣଙ୍କ ସ୍ତ୍ରୀଙ୍କର କ'ଣ ହେଲା?
ତମେ ଏସବୁ କ'ଣ କରୁଛ?
ସରି ଆୟୁଷ।
ତମର ଧ୍ୟାନ କୋଉଠି ଅଛି?
ସରି ଲିପିକା, ତୁ ଆଜି ଯାହା ବି କର, ହେଲେ କୁଣ୍ଡେଇ ହେବା ପାଉଡରର ପ୍ରଭାବ ଜମା ବି କମିବନି। ଆଜି କୁଣ୍ଡିଆ ଡ୍ୟାନ୍ସ ହିଁ ସମସ୍ତଙ୍କ ପାଇଁ ଏଣ୍ଟରଟେନମେଣ୍ଟ ହେବ।
ମୋର ଏମିତି ହଠାତ୍ କୁଣ୍ଡେଇ କ'ଣ ପାଇଁ ହଉଛି? ଦେହ ସାରା ଜଳିଲା ଭଳି କାହିଁ ଲାଗୁଛି?
ଲିପିକା, ତୁ ଏ କ'ଣ କରୁଛୁ? ଚାଲ, ରୁମକୁ ଯିବା, ଚାଲ।
ଅପା, ଗୋଟେ ସେକେଣ୍ଡ।
ମାମା, ଖୁଡ଼ି କ'ଣ ମାଙ୍କଡ଼ ଭଳି କୁଣ୍ଡେଇ ହଉଛନ୍ତି?
ଏମିତି କୁହନ୍ତିନି ମାମା, ବ୍ୟାଡ୍ ମ୍ୟାନର୍ସ। ତୁ ତୋ ରୁମକୁ ଯା।
ମିଷ୍ଟର ଆୟୁଷ।
ଲିପିକା, ଲିପିକା, ଲିପିକା,
ଲିପିକା,
ତୋର କ'ଣ ହେଲା ଲିପିକା?
ଆରେ ଆରେ ଆରେ, ଏ ଝିଅର କ'ଣ ହେଲା? ବଡ଼ ବିଚିତ୍ର ଝିଅ ଏ, ସବୁଦିନ ଗୋଟେ ଗୋଟେ ନାଟକ କରୁଛି। କେତେବେଳେ ମୋତେ ଭୁଲ ମେଡିସିନ ଦେଇ ଦଉଛି, ଆଉ କେତେବେଳେ ଲୁଗା ଶୁଖାଉ ସବୁ ତାକୁ କରେଣ୍ଟ ମାରୁଛି। ଆଉ ଆଜି ଦେଖ, ସେ କେମିତି ପାଗଳିଙ୍କ ଭଳିଆ କୁଣ୍ଡେଇ ହଉଛି। ଆରେ, ୟାର ମୁଣ୍ଡ ଦୋଷ ଅଛି ନା କ'ଣ? ଇଏ ଆଉ ପାଗଳି ହେଇଯାଇନି ତ?
ମା,
ତମେ କ'ଣ ପାଗଳ ହେଇଗଲେ କି? ପ୍ଲିଜ ତମେ ସବୁ ବନ୍ଦ କର। ତମେ ସବୁ କ'ଣ କରୁଛ?
ନାଇଁ ଆୟୁଷ, ଛାଡ଼ ତମେ।
ଛାଡ଼।
I am sorry, I am sorry.
ମତେ ଲାଗୁଛି ୟା ମୁଣ୍ଡରେ ମଝିରେ ମଝିରେ ଝଟକା ଲାଗୁଛି। ଜାଣିଛ, ଆମ ଗାଁରେ ଗୋଟେ ଝିଅ ଥିଲା, ତାକୁ ମଝିରେ ମଝିରେ ଏମିତି ଝଟକା ଲାଗେ। ଆଉ ଯେତେବେଳେ ତାକୁ ଝଟକା ଲାଗେ ସେ ଠିକ ଏମିତି କରୁଥିଲା। ଲୋକେ କହୁଥିଲେ ତାର ମାନସିକ ଅବସ୍ଥା ଠିକ ନାହିଁ।
ଜେଜେମା ପ୍ଲିଜ, ଏଠି ଗେଷ୍ଟ ଅଛନ୍ତି।
ଜେଜେମା, ଇଏ କୌଣସି ଝଟକା ନୁହେଁ, କ'ଣ ଗୋଟେ ଆଲର୍ଜି ହେଇଯାଇଛି। ମତେ ବି ଥରେ ହେଇଥିଲା। ଲିପିକା, ତୁ ମୋ ସହ ରୁମକୁ ଚାଲ, ଭଲରେ ଗାଧେଇ ପଡ଼ିବୁ। ମୁଁ ତତେ ମେଡିସିନ ଦେଇଦେବି, ତତେ ଟିକେ ଆରାମ ଲାଗିବ। ଛାଡ଼ ଲିପିକା।
ନାଇଁ ଅପା।
ଛାଡ଼।
ବର୍ଷା, ବର୍ଷା, ତମେ ଠିକ ଅଛ ତ?
I am sorry ଅପା, I am sorry.
ଉଠ।
ତମ ମୁଣ୍ଡ ଖରାପ ହେଇଗଲା କି? ପ୍ରଥମେ କ୍ଲାଏଣ୍ଟ ମାନଙ୍କ ସହ ସେମିତି କଲ, ଆଉ ଏବେ ଭାଉଜଙ୍କ ସାଙ୍ଗରେ।
I am sorry, ମୁଁ ଜାଣିଶୁଣି ସେମିତି କରିନି।
ଇଏ ତ ବହୁତ ବଢ଼ିଆ କଥା। ପ୍ରଥମେ ଭୁଲ କରି ଆଘାତ ଦେବ, ତାପରେ ସରି କହି ମଲମ ଲଗେଇଦେବ। ସିମ୍ପଲ। ସବୁ ଜିନିଷର ଗୋଟେ ସୀମା ଥାଏ। ତୋର ବହୁତ ହେଇଗଲା ଏ ଡ୍ରାମା, ଏବେ ଆଉ ନୁହେଁ।
ମା, ପ୍ଲିଜ ଏମିତି କୁହନ୍ତୁନି। ସେ ବିଚାରୀର ଅବସ୍ଥା ଟିକେ ଦେଖନ୍ତୁ, ତା ଦେହ ସାରା ପୁରା କୁଣ୍ଡେଇ ହଉଛି। ସେ ଜାଣି ଶୁଣି ଏସବୁ କରିନି। ଲିପିକା, ତୁ ମୋ ସାଙ୍ଗରେ ଚାଲ।
ନାଇଁ ଅପା।
ତୁ ଛାଡ଼ ଏଇଟା।
ଆସନ୍ତୁ ମିଷ୍ଟର ମହାନ୍ତି, ଆମେ ଭିତରେ ବସି ଆରାମରେ କଥା ହେଇପାରିବା।
ମିସେସ୍ ଆୟୁଷ ସାମନ୍ତରାଙ୍କ ଦେହ ବହୁତ ଖରାପ ଅଛି, ଲାଗୁଛି ତାଙ୍କୁ ନିହାତି ଡକ୍ଟର ଦେଖାଇବା ଦରକାର। ଆପଣ ପ୍ରଥମେ ତାଙ୍କର ଖ୍ୟାଲ ରଖନ୍ତୁ ଆଉ ତାଙ୍କୁ ଟିକେ ସମ୍ଭାଳନ୍ତୁ।
ତାହେଲେ ଆମ ଡିଲ୍?
ସେ ବିଷୟରେ ଆମେ ପରେ କଥା ହେବା। ମିଷ୍ଟର ଆୟୁଷକୁ ଦେଖିଲେ ଲାଗୁଥିଲା ତାଙ୍କ ସ୍ତ୍ରୀ ବହୁତ ମଡର୍ଣ୍ଣ ଆଉ ଷ୍ଟାଇଲିଶ ଥିବେ।
ଆପଣ ଠିକ୍ କହୁଛନ୍ତି। ମୁଁ କେବେ ଭାବିନଥିଲି ମିଷ୍ଟର ଆୟୁଷ ତାଙ୍କ ଆସିଷ୍ଟାଣ୍ଟକୁ ମ୍ୟାରେଜ୍ କରିଥିବେ ବୋଲି। ଆଉ ଯିଏ ଦେଖିବାକୁ ପୁରା ଗାଉଁଲି ଭଳି, ଏବେ ବହୁତ ମେଣ୍ଟାଲି ଡିଷ୍ଟର୍ବ ବି ଲାଗୁଛନ୍ତି। ବିଚାରା ପୁରା ଫସିଗଲେ। ଚାଲନ୍ତୁ ଯିବା।
ସେ ଝିଅକୁ ବହୁତ ଆଲର୍ଜି ହେଉଛି ନା, ଏବେ ଯାଇକି ତାଙ୍କ ଖବର ନେଉଛି।
ଆୟୁଷ,
ଆଜି ପରେ ଲିପିକା ନିଜକୁ ଭୁଲି ଯାଇପାରେ, ହେଲେ ଆଜିର ଯୋଉ ବେଜିତ ହେଇଛି ତା ଜୀବନ ଯାକ ସେ ଭୁଲି ପାରିବନି।
ହେଲେ ମା, ଏସବୁ ଘଟଣାରେ ମୋ ପୁଅ ପେଷଣରେ ପେଶି ହେଇ ଖାଲି କଷ୍ଟ ପାଉଛି।
ହଁ, ମୁଁ ବୁଝିପାରୁଛି ବୋହୂ, ହେଲେ ଆମେ ଯାହା କରୁଛୁ ଆୟୁଷର ଭଲ ପାଇଁ କରୁଛୁ।
ମା, ଆପଣ ଗୋଟେ କଥା ଦେଖିଲେ, ଲିପିକା ଏତେ ଜୋରେ ବର୍ଷାକୁ ଧକ୍କା ଦେଲା, ତାପରେ ବି ବର୍ଷା ତାକୁ ସପୋର୍ଟ କଲା।
ହଁ, ଲିପିକା ଯଦି ଗଛ, ଆଉ ଇଏ ହେଉଛି ସେ ଗଛର ମାଟି, ଯିଏକି ତାକୁ ବଢ଼ିବାରେ ସାହାଯ୍ୟ କରୁଛି।
ଆପଣ ଠିକ୍ କହୁଛନ୍ତି ମା। ଆମ ଧ୍ୟାନ ତ କେବଳ ଲିପିକା ଉପରେ ଥିଲା, ହେଲେ ଏବେ ଆମକୁ ବର୍ଷା ଉପରେ ବି ନଜର ରଖିବାକୁ ପଡ଼ିବ ଆଉ ବର୍ଷାଠୁ ଟିକେ ବଞ୍ଚିକି ରହିବାକୁ ପଡ଼ିବ। ଦୁଇ ଯାଙ୍କ ଭିତରେ ଏଇ ଯୋଉ ଭଉଣୀ ସମ୍ପର୍କ ଗଢ଼ି ଉଠିଛି, ସେଇ ସମ୍ପର୍କର ଚେରକୁ ମାଟି ଭିତରୁ କାଢ଼ି ଫୋପାଡ଼ିବାକୁ ପଡ଼ିବ।
ମିଷ୍ଟର ଆୟୁଷକୁ ଦେଖିଲେ ଲାଗୁଥିଲା ତାଙ୍କ ସ୍ତ୍ରୀ ବହୁତ ମଡର୍ଣ୍ଣ ଆଉ ଷ୍ଟାଇଲିଶ ଥିବେ।
ମୁଁ କେବେ ଭାବିନଥିଲି ମିଷ୍ଟର ଆୟୁଷ ତାଙ୍କ ଆସିଷ୍ଟାଣ୍ଟକୁ ମ୍ୟାରେଜ କରିଥିବେ ବୋଲି। ଆଉ ଯିଏ ଦେଖିବାକୁ ପୁରା ଗାଉଁଲି ଭଳି, ଏବେ ବହୁତ ମେଣ୍ଟାଲି ଡିଷ୍ଟର୍ବ ବି ଲାଗୁଛନ୍ତି। ବିଚାରା ପୁରା ଫସିଗଲେ।
ତମେ ତ ଏବେ ପୁରା ଠିକ୍ ହେଇଯାଇଥିବ, ହଁ କି ନା?
I am sorry Ayush.
ତମ ସରିକୁ ନେଇକି ମୁଁ କ'ଣ କରିବି ଜାଣିଛ? ଆଜି ତମ ପାଇଁ ଆମ ବିଜନେସ୍ କ୍ଲାଏଣ୍ଟସ୍ ମାନଙ୍କ ସାମ୍ନାରେ ଆମର କିଛି ବି ଇଜ୍ଜତ ରହିଲାନି। ଜଣା ନାହିଁ ସେ ଡିଲ୍ ଆଉ ମିଳିବ କି ନାହିଁ। ଟେଲ୍ ମି, କ'ଣ ହେଇଥିଲା ତମର? ତମେ ଏମିତି ପାଗଳଙ୍କ ଭଳି ରିଆକ୍ଟ କରୁଥିଲ କ'ଣ ପାଇଁ? ରୁମ୍ରେ ତ ସେମିତି କିଛି ବି ନୂଆ ହେଇନି, ସବୁ ତ ଆଗ ଭଳି ଅଛି। ହେଲେ ତମେ ଏମିତି ପାଗଳଙ୍କ ଭଳି ରିଆକ୍ଟ କରୁଥିଲ କ'ଣ ପାଇଁ? ତମେ କିଛି ନୂଆ ସାବୁନ କି ବଡି ୱାଶ ୟୁଜ୍ କରିଥିଲ କି? ତାହେଲେ କାହିଁକି ଏମିତି ରିଆକ୍ଟ କରୁଥିଲ? ଜାଣିଛ, ଏତେ ବର୍ଷ ଭିତରେ ମୁଁ ଏମିତି ଏମ୍ବାରେସ୍ କେବେ ବି ହେଇନଥିଲି ଯେତିକି ଆଜି ତମେ ମତେ ଫିଲ୍ କରେଇଛ। ଏବେ ହିଁ ଡକ୍ଟରଙ୍କ ପାଖକୁ ଚାଲ। ଆଜି ମୁଁ ତମର ଗୋଟେ ଗୋଟେ କରିକି ସବୁ ଟେଷ୍ଟ କରେଇବି, ଆଉ ତାପରେ ଜଣା ପଡ଼ିଯିବ ଏଇଟା ତମର ଆଲର୍ଜି ଥିଲା ନା ତମେ ଡ୍ରାମା କରୁଥିଲ। ଚାଲ।
ଆୟୁଷ, ମୁଁ ନିଜେ ବି ଜାଣିନି ଏ ରିଆକ୍ସନ୍ କେମିତି ହେଲା। ମୋର ପୁରା ବଡିରେ ହଠାତ୍ କୁଣ୍ଡେଇ ହବା ଷ୍ଟାର୍ଟ ହେଇଗଲା ଆଉ ବଡି ପୁରା ଜଳିଲା ଭଳି ଲାଗୁଥିଲା। ଆଉ ମତେ ବି ଏସବୁ ପାଇଁ ଖରାପ ଲାଗୁଛି। I am sorry.
ଏଇଟା ନିଅ, ଭାଉଜ ଏ କ୍ରିମଟା ଦେଇଛନ୍ତି, ଏଇଟା ଟିକେ ଲଗେଇ ଦିଅ, ତମକୁ ଭଲ ଲାଗିବ। ଆଉ ହଁ, ଯଦି ଡକ୍ଟରଙ୍କ ପାଖକୁ ଯିବାକୁ ଦରକାର ପଡ଼େ ତାହେଲେ ମୋତେ କହିବ।
ଆୟୁଷ ଆଉ ମୁଁ କ୍ଲାଏଣ୍ଟମାନଙ୍କ ସାଙ୍ଗରେ କଥା ହେଇଯାଇଛୁ ଆଉ ତାଙ୍କୁ ବୁଝେଇକି ସବୁ କନଭିନ୍ସ ବି କରିଦେଇଛୁ। ସେମାନେ ଆଉ ଡିଲ୍ କ୍ୟାନସଲ୍ କରିବେନି।
ଭେରି ଗୁଡ୍ ବାବା।
ଇଏ ତ ବହୁତ ଭଲ କଥା। ମହାପ୍ରଭୁ ଜଗନ୍ନାଥଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନହେଲେ ଆଜି ସକାଳୁ ଯେଉଁ ଡ୍ରାମା ହେଉଥିଲା, ମୋତେ ତ ଲାଗୁଥିଲା ମୋର ଦୁଇ ଛୁଆଙ୍କର ପରିଶ୍ରମ ବେକାର ହେଇଯିବ।
ଜେଜେମା, ଯାହା ହଉ, ତମ ଗୁଲୁ ନିଜ ବୁଦ୍ଧି ଲଗେଇ ପରିସ୍ଥିତିକୁ ପୁରା ସମ୍ଭାଳି ଦେଲା। ତମ ଗୁଲୁ ଏବେ ପୁରା ବଡ଼ ହେଇଗଲାଣି।
ପ୍ଲିଜ୍ ଭାଇ, ଆଟଲିଷ୍ଟ ତମେ ତ ମୋତେ ଛାଡ଼ିଦିଅ।
ଆରେ ୟାର, କେବେ କେବେ ଏମିତି ସୁଯୋଗ ମିଳୁଛି। ଏନିୱେଜ୍, ଆମ ପ୍ରୋଜେକ୍ଟର ଫାଇଲ୍ କ୍ଲାଏଣ୍ଟମାନଙ୍କୁ ପଠାଇବାର ଅଛି। ଆୟୁଷ, ତୁ ଗୋଟେ କାମ କର, ତୁ ପର୍ସନାଲି ଫାଇଲ୍ ନେଇ ସେମାନଙ୍କ ପାଖକୁ ଯା ଆଉ ତୁ ତାଙ୍କୁ ପର୍ସନାଲି ସରି ବି କହିଦେବୁ।
ଓକେ ଭାଇ।
ଅପା, I am sorry. ଏମିତି ଗେଷ୍ଟମାନଙ୍କ ସାମ୍ନାରେ ମୁଁ ତମକୁ ଧକ୍କା ମାରିଦେଲି। ମୁଁ ଏଇଟା ଜାଣିଶୁଣି କରିନଥିଲି।
It's okay Lipika, ବେଳେବେଳେ ଏମିତି ହେଇଯାଏ, ରିଲାକ୍ସ।
ଆଜିକାଲି ଯୁଗରେ ଯୋଉଠି ଦୁଇ ଭଉଣୀମାନେ ଶତ୍ରୁ ହେଇଯାଆନ୍ତି, ସେଠି ତୋ ଦି ବୋହୂ ପୁରା ଦୁଇ ଭଉଣୀ ଭଳିଆ ହସ ଖୁସିରେ ଚଳୁଛନ୍ତି। ବୋହୂ, ତୁ ବୋଧେ ପୂର୍ବଜନ୍ମରେ ବହୁତ ଦାନ ଧର୍ମ କରିଥିଲୁ, ସେଥିପାଇଁ ତତେ ଏତେ ଭଲ ବୋହୂ ମିଳିଛନ୍ତି।
ଏମାନଙ୍କୁ କାହାର ନଜର ନ ଲାଗୁ। ବୋହୂ।
ଆଜ୍ଞା ମା।
ମୁଁ ଭାବୁଥିଲି ଆମେ ବହୁତ ଦିନ ହେଲା ବ୍ରାହ୍ମଣ ଭୋଜନ ଦେଇନେ, ଆଜି କରିଦେବା କି? ସେଇ ବାହାନାରେ ଦୁଇ ବୋହୂଙ୍କୁ ତାଙ୍କର ଆଶୀର୍ବାଦ ମିଳିଯିବ।
ଆପଣ ଏକଦମ ଠିକ୍ କହୁଛନ୍ତି ମା। ମୁଁ ଆଜି ହିଁ ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ ପଠାଇ ଦେଉଛି, ସେମାନେ ତାଙ୍କ ସହ ସମସ୍ତଙ୍କୁ ନେଇକି ଆସିଯିବେ। ଲିପିକା।
ଆଜ୍ଞା ମା।
ତୁ ଏ ଘରକୁ ଆସିବା ପରେ ଏଇଟା ତୋର ପ୍ରଥମ ବ୍ରାହ୍ମଣ ଭୋଜନ ହବ, ସେଥିପାଇଁ ବ୍ରାହ୍ମଣମାନଙ୍କ ପାଇଁ ସବୁ ରୋଷେଇ ତୁ ହିଁ କରିବୁ। ଏଥିରେ ଯେମିତି କିଛି ବି ଅବହେଳା ନ ହୁଏ।
ଆଜ୍ଞା ମା, ଆପଣଙ୍କୁ ଅଭିଯୋଗ କରିବାର ସୁଯୋଗ ମିଳିବନି। ମୁଁ ଗୋଟେ କାମ କରୁଛି, ଏବେ ହିଁ ସବୁ ଜିନିଷ ନେଇ ଆସୁଛି।
ଆଚ୍ଛା ଲିପିକା, ଆୟୁଷ ତ ଏମିତିରେ ବି କ୍ଲାଏଣ୍ଟ ପାଖକୁ ବାହାରକୁ ଯାଉଛନ୍ତି, ତୁ ତାଙ୍କ ସାଙ୍ଗରେ ହିଁ ଚାଲିଯା।
ହଁ।
ଭାଉଜ, ମୋତେ ସେଠି ଟାଇମ୍ ଲାଗିପାରେ, ଆଉ ତାଙ୍କର ରୋଷେଇ ଆରମ୍ଭ କରିବାରେ ଲେଟ୍ ହେଇଯିବ।
ନାଇଁ, ମୁଁ ମ୍ୟାନେଜ୍ କରିଦେବି, ଆଉ ମୋ କ୍ଲାଏଣ୍ଟମାନଙ୍କୁ ବି କ୍ଷମା ମାଗିଦେବି। ହୁଏତ ତାପରେ ମୋର ଗିଲ୍ଟ ଟିକେ କମିଯିବ।
କ୍ଲାଏଣ୍ଟମାନଙ୍କ ଉପରେ ଟିକେ ପଜିଟିଭ୍ ଇଫେକ୍ଟ ପଡ଼ିବ। ଆୟୁଷ, ତୁ ଲିପିକାକୁ ସାଙ୍ଗରେ ନେଇକି ଯା।
ମୋତେ ଇଏ ପୁରା କୁଲି ବନେଇ ସାରିଲାଣି। ଆରେ, ଗୋଟେ ଥର ରୋଷେଇ ପାଇଁ ଏତେ ସବୁ ଜିନିଷ କିଏ ଆଣେ? ମୋ ଗାଡ଼ି ଅଟୋମେଟିକ୍, କିନ୍ତୁ ଏତେ ବି ଅଟୋମେଟିକ୍ ନୁହଁ ଯେ ତମେ ତାକୁ ଏମିତି ଚାହିଁକି ରହିଲେ ତା ଡିକିଟା ଆପେ ଆପେ ଖୋଲିଯିବ। ମୋ ପକେଟରୁ ଜଲ୍ଦି ଚାବି ବାହାର କର ଆଉ ଡିକି ଖୋଲ। ଆରେ ଜଲ୍ଦି କର, ଯଦି ମୁଁ ତୁମ ବ୍ୟାଗକୁ ଆଉ ଟିକେ ସମୟ ଟେକି ଧରିବି ତାହେଲେ ମୋ ହାତ ବଙ୍କା ହେଇଯିବ।
ଆୟୁଷ, ଏଥିରେ ଚାବି କୋଉଠି ଅଛି?
ଆରେ ତମେ କ'ଣ ମୂର୍ଖ କି? ଏଥିରେ ବଟନ୍ ଅଛି, ପ୍ରେସ୍ କର, ଡିକି ଓପନ୍ ହେଇଯିବ।
ଓହୋ, ଆକ୍ଚୁଆଲି ମୋ ବାବାଙ୍କର କାର ଡିକିଟା ତାଙ୍କ ଚାବିରେ ହିଁ ଖୋଲିଯାଏ ତ, ଆଉ ସେଇଥିପାଇଁ ମୁଁ ଭାବିଲି ଏଇଟା ବି।
ଲିସେନ୍, ତମ ଘରର ଚାବି କେମିତି ଖୋଲେ ସେସବୁ ଜାଣିବାରେ ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ। ଫାଲତୁ କଥା ବନ୍ଦ କର ଆଉ ଡିକିଟା ଜଲ୍ଦି ଖୋଲ।
ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ଏ ସବୁ ଶାଢ଼ୀ ନେଇଯା, ଗୋଟେ ବି ଶାଢ଼ୀ ଯେମିତି ଏଠି ଦେଖା ନଯାଏ।
ତୁ ଜାଣିଛୁ, ଏଇଟା ମୋ ବାହାଘର ଶାଢ଼ୀ। ତୁ ଆଜି ଯେତେବେଳେ ତୋ ନିଜ ସଂସାର ଗଢ଼ିବାକୁ ଯାଉଛୁ, ଏଇଟା ତୋ ସାଙ୍ଗରେ ନେଇଯା ମା। ଏ ଖାଲି ଶାଢ଼ୀ ନୁହେଁ ଲିପି, ଏ ସବୁ ଶାଢ଼ୀ ସହିତ ତୋ ଜେଜେମାଙ୍କର ଆଉ ମୋର ଆଶୀର୍ବାଦ ରହିଛି।
ଆୟୁଷ, ଏ ଶାଢ଼ୀ?
ତମ ମା ଆଉ ଜେଜେମା ତମକୁ ଏଇଟା ବହୁତ ସ୍ନେହରେ ଦେଇଥିଲେ, ଆଉ ସେଥିପାଇଁ ମୁଁ ରାଜୁ ପାଖରୁ ଏ ଶାଢ଼ୀ ସବୁ ନେଇ ଆସିଥିଲି। ଆଉ ତା ଭିତରେ ଏତେ ସବୁ ହେଇଗଲା ଯେ ମୁଁ ତମକୁ କହିବାକୁ ଭୁଲି ଯାଇଥିଲି। ତମର ଏ ପାଗଳାମି କ'ଣ ବନ୍ଦ ହବନି? ଆରେ, ଆମେ ମଝି ରାସ୍ତାରେ ଛିଡ଼ା ହେଇଛେ। ପ୍ଲିଜ୍, ମୋର ଆଉ ଇନସଲ୍ଟ କରାଅନି।
ତୋ ମନରେ ବାହାନା ନାହିଁ କି ମୋ ମନରେ ବାହାନା ନାହିଁ। ପ୍ରଥମ ଦେଖାରୁ ଏ ସମ୍ବନ ସତ ଲାଗେ ସେଥିପାଇଁ।
ସ୍ୱପ୍ନ ତୋର ମୋର ଚାରିଟି ଆଖିର ତଳେ ଗୋଟେ ନୂଆ ମନ୍ଦିର।
ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର, ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର।
ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର, ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର।
I am sorry, ମୁଁ ଟିକେ ବେଶୀ ଖୁସି ହେଇଯାଇଥିଲି।
ଆଗରୁ ଯଦି ଜାଣିଥାନ୍ତି ଇଏ ଏମିତି ମୋତେ ଏମ୍ବାରେସ୍ କରିବେ, ତାହେଲେ ମୁଁ ସେ ଶାଢ଼ୀ ଜମାରୁ ବି ଆଣିନଥାନ୍ତି। ଟିକେ ମାନବିକତା କ'ଣ ଦେଖେଇଦେଲି ଯେ ଇଏ ତ ପୁରା ମୋ ପଛରେ ପଡ଼ିଗଲେ।
ସ୍ୱାମୀ ହବ ତ ଆୟୁଷଙ୍କ ଭଳି, ଏ ୱାର୍ଲଡର ବେଷ୍ଟ ହଜବେଣ୍ଡ ଆୟୁଷ। ମୁଁ ତ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି କି ମୋତେ ଏତେ ଭଲ ପାଉଥିବା ସ୍ୱାମୀ ମିଳିବେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।